ଲଞ୍ଚ ହେଲା ଅଷ୍ଟମ ବେତନ କମିଶନ ୱେବସାଇଟ୍। କେବେଠୁ ମିଳିବ ଅଧିକ ଦରମା, ତାହାକୁ ଅପେକ୍ଷା କରିଛନ୍ତି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ହଁ, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସରକାରୀ ୱେବସାଇଟକୁ ଲାଇଭ୍ କରି ଦରମା ଗଠନ ପରିବର୍ତ୍ତନ ଏବଂ ବୃଦ୍ଧି ଦିଗରେ ଏକ ପ୍ରମୁଖ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି। କମିଶନ କେବଳ ୱେବସାଇଟକୁ ଲଞ୍ଚ କରିନାହାନ୍ତି, ବରଂ କର୍ମଚାରୀ ଏବଂ ଅଂଶୀଦାରମାନଙ୍କୁ ସିଧାସଳଖ ପଚାରି ସ୍ୱଚ୍ଛତା ପ୍ରଦର୍ଶନ କରିଛନ୍ତି ଯେ ସେମାନେ ସେମାନଙ୍କ ଦରମା ଗଠନରେ କ'ଣ ପରିବର୍ତ୍ତନ ଦେଖିବାକୁ ଚାହାନ୍ତି। ତେବେ ବେତନ କମିଶନ ଏହାର କାର୍ଯ୍ୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। କମିଶନ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏହା ମନ୍ତ୍ରଣାଳୟ, ବିଭାଗ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ସହିତ ସାଧାରଣ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କଠାରୁ ଚିନ୍ତାଧାରା, ମତାମତ ଏବଂ ମତାମତ ଆମନ୍ତ୍ରଣ କରୁଛି। ତେବେ ବେତନ କମିଶନ କେବଳ ପରାମର୍ଶ ଲୋଡ଼ିନାହାନ୍ତି, ବରଂ ଏକ ବ୍ୟବସ୍ଥିତ ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହି ପ୍ରଶ୍ନାବଳୀ ବହୁତ ବ୍ୟାପକ ଏବଂ ଆର୍ଥିକ ସମସ୍ୟାଠାରୁ ଆରମ୍ଭ କରି ବେତନ ଗଠନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ, ଦେଶର ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ସରକାରଙ୍କ ଉପରେ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି କମିଶନ ପଚାରିଛନ୍ତି ଯେ ବେତନ କମିଶନ କେଉଁ ପଥପ୍ରଦର୍ଶକ ଦର୍ଶନ ଗ୍ରହଣ କରିବା ଉଚିତ। ତେବେ କମିଶନ ସ୍ପଷ୍ଟ କରିଛନ୍ତି ଯେ ଏହା କାଗଜ, ଚିଠି କିମ୍ବା ଇମେଲ ମାଧ୍ୟମରେ ପଠାଯାଇଥିବା ପରାମର୍ଶଗୁଡ଼ିକୁ ବିଚାର କରିବ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କେନ୍ଦ୍ରୀଭୂତ ରଖିବା ପାଇଁ ସମସ୍ତ ପ୍ରକ୍ରିୟା କେବଳ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ମାଧ୍ୟମରେ ଗ୍ରହଣ କରାଯିବ। ତଥାପି କମିଶନ ନିଶ୍ଚିତ କରିଛନ୍ତି ଯେ ଉତ୍ତରଦାତାଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ, ଯାହାଦ୍ୱାରା କର୍ମଚାରୀମାନେ ଭୟ କିମ୍ବା ଦ୍ୱିଧା ବିନା ସେମାନଙ୍କର ମତାମତ ପ୍ରକାଶ କରିପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।